ସରକାରୀ ହାଇସ୍କୁଲର ଚିତ୍ର। ସ୍ମାର୍ଟ ସ୍କୁଲର ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲାର 60ଟି ସରକାରୀ ହାଇସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ସ୍ମାର୍ଟ ସ୍କୁଲରେ ରହିବ ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍, ପାଠପଢ଼ା ଉପକରଣ, ପାର୍କ ଓ ଖେଳ ପଡ଼ିଆ। ପୁରୁଷ ଜୁନିୟର ହକି ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଘୋଷଣା। 18 ଜଣିଆ ଦଳ ଘୋଷଣା କରିଛି ଏଫ୍ଆଇଏଚ୍। ଏହି ଦଳରେ ତିନି ଓଡ଼ିଆ ସାମିଲ। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଜୁନିୟର ହକି ବିଶ୍ୱକପ୍। ସୂଚନା ମୁତାବକ, ଭାରତୀୟ ହକି ଦଳରେ ବିବେକ ସାଗର ପ୍ରସାଦ ଟିମ୍ର ଅଧିନାୟକ। ଓଡ଼ିଆ ପୁଅ ସତ୍ୟନାରାୟଣ ପ୍ରଧାନ ହେଲେ ଏନ୍ସିବିର ଡିଜି। ପୂର୍ବରୁ ଏନ୍ସିବି ଡିଜି ଭାବେ ଅତିରିକ୍ତ ଦାୟିତ୍ୱରେ ଥିବା ସତ୍ୟବ୍ରତଙ୍କୁ ପୁନର୍କାଳୀନ ଡିଜି ଦାୟିତ୍ୱ ଦିଆଯାଇଛି। ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ଏସ୍ଏନ୍ ପ୍ରଧାନଙ୍କୁ ନିଯୁକ୍ତି ପ୍ରଦାନ କରିଛି। 2024 ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସେ ଏନ୍ସିବି ଡିଜି ଦାୟିତ୍ୱରେ ରହିବେ। ଆଜି ଅଷ୍ଟ୍ରେଲିଆ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ ଟି-20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ। ପାଞ୍ଚ ଥର ଦିନିକିଆ ବିଶ୍ୱକପ୍ ଟାଇଟେଲ ଜିତି ସାରିଥିବା ଅଷ୍ଟ୍ରେଲିଆ ଏପର୍ଯ୍ୟନ୍ତ ଟି-20 ବିଶ୍ୱକପ୍ରେ ହୋଇନାହିଁ ଚାମ୍ପିୟନ। ବିଶ୍ୱକପ୍ରେ କେବେ ପାକିସ୍ତାନଠୁ ହାରିନି କଙ୍ଗାରୁ ଟିମ୍। ପଶ୍ଚିମବଙ୍ଗରେ ବିଜେପିକୁ ଲାଗିଲା ପୁଣି ଝଟକା। ଦଳ ଛାଡ଼ିଲେ ବଙ୍ଗୀୟ ଅଭିନେତ୍ରୀ ଶ୍ରାବନ୍ତୀ ଚାଟାର୍ଜୀ। ଆଜି ବିଜେପିରୁ ଇସ୍ତଫା ଦେଇଛନ୍ତି। ସେ ଦଳ ଛାଡ଼ିବା ନେଇ ଟ୍ୱିଟରରେ କରିଛନ୍ତି ଘୋଷଣା।